ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର କୁନ୍ଦୁମୁଣ୍ଡା ଗ୍ରାମରେ 24ତମ ମହାଲକ୍ଷ୍ମୀ ପୂଜା ବହୁ ଜାକଜମକ ସହକାରେ ପାଳନ କରାଯାଉଅଛି। ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଡିସେମ୍ବର 3 ତାରିଖରେ ସମାପନ ହେବ। ଚଳିତ ବର୍ଷ ପୂଜା କମିଟିରେ ଶ୍ରୀଯୁକ୍ତ ସୁବଳ ସାହୁ ସଭାପତି ରହିଥିବା ବେଳେ ଶ୍ରୀଯୁକ୍ତ ପଙ୍କଜ ରଣା ସମ୍ପାଦକ କାର୍ଯ୍ୟ ତୁଲାଉଛନ୍ତି।
ପୂଜା, ଲକ୍ଷ୍ମୀ ପୂଜା ଆମେ ଏଠି 24 ବର୍ଷ ପୂର୍ତ୍ତି ହେ। 24 ବର୍ଷ ଧରିକରି ଆମେ ଯାତ୍ରା କରୁଛୁ କନ୍ଦମୁଣ୍ଡାରେ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ମହୋତ୍ସବ ହିସାବରେ ତାকে ନାମିତ କରିକରି ଆମେ ତାକେ ଯାତ୍ରାକେ ଆଗକେ ବଢ଼ାବାର ଲାଗି ଚେଷ୍ଟା ଚାଲିଛି। ଆଉ ନିଶ୍ଚିତ ରୂପେ ଏଇଟା ଆଗକେ ବଢ଼ବା ଆଉ ଏଇଟା ଯୁଗ ଯୁଗାନ୍ତର ଜାଗା ଆମେ କରବୁ ବୋଲିକରି ସମସ୍ତ ପିଲାମାନେ ଭାବିଛୁ। ଏଇଟା ଆମେ ଲକ୍ଷ୍ମୀ ପୂଜା ମହୋତ୍ସବ କରିକରି ଆଗକେ ବଢ଼ାବାର ଲାଗି ଚେଷ୍ଟା କରୁଛୁ। ଆଉ ସରକାରଙ୍କର ଯଦି ଦୃଷ୍ଟି ଆକର୍ଷଣ କରବା, କିଛି ସହାୟତା ହେବା, ନିଶ୍ଚିତ ରୂପେ ଏଇଟା ଆଗକେ ବଢ଼ବା। আর আমার ଯାତ୍ରା ଯେହେତୁ 25 ବର୍ଷ ପୂର୍ତ୍ତି ଅଛି, ଆସନ୍ତା ବର୍ଷ ଆମେ ସିଲଭର ଜୁବୁଲି ପାଳନ କରବାର ଲାଗି ବି ମନସ୍ଥ କରିଛୁ ସବୁ କମିଟି ଭାଇମାନେ ତଥା ଗ୍ରାମବାସୀ।
କନ୍ଧମୁଣ୍ଡାରେ ଦୀର୍ଘ 24 ବର୍ଷ ଧରିକି ଲକ୍ଷ୍ମୀ ପୂଜା ଚାଲି ଆସୁଛେ। ଇନିଆଡ଼କେ ଯଦି ଗଭର୍ଣ୍ଣମେଣ୍ଟର କିଛି କିଛି ସୁବିଧା ସୁଯୋଗ ଯଦି ଆମେ ପାଇମୁ, ଆର ବର୍ଷ ଆମର ରଜତ ଜୟନ୍ତୀ ପାଳନ କରବା ଲାଗି ଆମେ କନ୍ଦମୁଣ୍ଡା ଗ୍ରାମବାସୀ ଚାହୁଁଛୁ। ଏବଂ ସରକାର ଯଦି କିଛି କିଛି ଯଦି ସୁଯୋଗ ଦେବେ ଏବଂ କିଛି କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ଆମେ ସିଲଭର ଜୁବଲି ଏକଦମ ବଢ଼ିଆ ଆହୁରି ଜାକଜମକରେ କରବା ଲାଗି ଆମେ ଚାହିଁବୁ।
ଗ୍ରାମର ୱାର୍ଡ ମେମ୍ବର ବୃନ୍ଦ ତଥା ଯୁବଗୋଷ୍ଠୀ ଏହି ପୂଜାରେ ସହଯୋଗ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁରା ସୁରବଦ୍ଧ ପରିବେଷଣ ହୋଇଥିଲା। ଅଞ୍ଚଳର କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ମୀନା ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାତିରେ ଭାରତୀୟ ଅପେରା ରେମତା ନାଟକ ପରିବେଷଣ କରିଥିଲେ।
ବର୍ତ୍ତମାନ ମୁରାସୁର ଭୂମିକାରେ ଅଭିନୟ କରୁଛେ।
ସାର୍, ଆପଣଙ୍କୁ କେମିତି ଲାଗୁଛି ମୁରାସୁର ଭୂମିକାରେ ଗ୍ରହଣ କରି?
ଏଇଟା ମୁଁ ନିଜେ ନିଜେ ଗୋଟେ କନକାବତୀ ଆମର ଜଣେ ରାଜା ବୋଲିକରି ମୁଁ ନିଏ ଭାବିନେସି।
ହେଉଛି ବ୍ରହ୍ମାଙ୍କର ସୁତ ମୁରାସୁର। ପିତା ମୋର ବ୍ରହ୍ମା, ମାତା ମୋର ଉର୍ବଶୀ। ମୁଁ ହେଉଛି ଜାରଜ ସନ୍ତାନ।
ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।